ପାଠ ପଢି ସାରିଲା ପରେ ବୋଧେ ପାଠ ସରିଗଲା ବୋଲି ଲୋକେ ଭାବନ୍ତି। ପାଠ ସରିଗଲା ପରେ ପାଠ ଆରମ୍ଭ ହୁଏ ନା କଣ? ପଢିବା ସରିଗଲା ପରେ ପାଠ ଆରମ୍ଭ ହୁଏ। ପ୍ରୟୋଗ କେତେବେଳେ କରିବେ? ସାର୍, ଆପଣ ତ ଶୁଣିଲେ ମେଞ୍ଚେ, ପ୍ରୟୋଗ କେତେବେଳେ କରିବେ? ଆପଣ ଘରେ ବସିଛନ୍ତି, ଏଇ ଯୋଉ ବର୍ତ୍ତମାନ ଗୋଟେ ମାଇକ୍ କହି ଯାଉଛି, ବର୍ତ୍ତମାନ ଶୁଣୁଛନ୍ତି, ଆପଣ ତ ଶୁଣିପାରିଲେନି, ସେ ମାଇକ୍ ବାଲା କହି କହିକି ଯାଉଛି, ଏଭଳି ଗୋଟେ ମଲ୍ ଖୋଲା ହେଇଛି ଯୋଉଠି ଗୋଟେ କିଣିଲେ ତିନିଟା ଫ୍ରି। ଆଜିକାଲି ଅଛି ନା ସେମିତି ଆଜ୍ଞା? ଆଜ୍ଞା, ମୋ କଥା ବୁଝୁଛନ୍ତି ତ? ଏଇଟାକୁ ଆପଣ ଶୁଣିଲେ, ଶୁଣିବାଟା ଜ୍ଞାନ କି ଆଜ୍ଞା? ଶୁଣି ଆପଣ ଅନ୍ୟକୁ ଶୁଣାଇଲେ, ତା ଦ୍ୱାରା ଆପଣ ଲାଭାନ୍ୱିତ ହେଲେ କି? ଆପଣ ଦୋକାନକୁ ଗଲେ, ଲାଭାନ୍ୱିତ ହେଲେ କି? ପଇସା ଆପଣଙ୍କ ପକେଟରେ ଅଛି, ଲାଭାନ୍ୱିତ ହେଲେ କି? ଯେତେବେଳେ ଆପଣ କିଣିଲେ, ସେତେବେଳେ ଲାଭାନ୍ୱିତ ହେଲେ। ତାହେଲେ ଏଗୁଡ଼ାକ ଶୁଣିବାର ପରବର୍ତ୍ତୀ କଥା ନା ଶୁଣିବା ପୂର୍ବର କଥା? ପିଲାମାନେ, ପାଠ କେତେବେଳେ ଆରମ୍ଭ ହୁଏ ଜାଣିଛ? ଇଏ ହେଉଛି ବର୍ତ୍ତମାନ ପଢିବା, ବର୍ତ୍ତମାନ ପ୍ରୟୋଗ କରିବାର ସମୟ ନୁହେଁ। ବର୍ତ୍ତମାନ ପଢିଲ, ଜୀବନରେ ତାକୁ ପ୍ରୟୋଗ କରିବ, ତାହା ହିଁ ନୀତି ଆଦର୍ଶ। ଆମ ଶାସ୍ତ୍ରରେ ଚାରିଟି ଭାଗ କରାହେଇଛି ଜୀବନକୁ। 25 ବର୍ଷ କୁହାଯାଇଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଅର୍ଥ ଜ୍ଞାନ ଆହରଣ କରିବାର ସମୟ। ବ୍ରହ୍ମଚର୍ଯ୍ୟ ଆଶ୍ରମ ହେଉଛି ଆହରଣର ସମୟ, ସଂଗ୍ରହ କରିବାର ସମୟ। ବୁଝିପାରୁଛ ବାବା? ତାପରେ 25 ବର୍ଷ ହେଉଛି ବିତରଣର ସମୟ, ତାକୁ ଗୃହସ୍ଥ ଆଶ୍ରମ କହନ୍ତି। 25 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ହେଲା ଗୃହସ୍ଥ ଆଶ୍ରମ। 50 ବର୍ଷରୁ 75 ବର୍ଷ ହେଉଛି ବାନପ୍ରସ୍ଥ ଆଶ୍ରମ। ଛାଡ଼ନ୍ତୁ, ଏବେ 60 ବର୍ଷ ନେଇଯିବା ରିଟାୟାର୍ଡ ବୟସ। 60 ବର୍ଷ ପରେ କି ସମୟ ଆଜ୍ଞା? ବାନପ୍ରସ୍ଥ। ବାନପ୍ରସ୍ଥ ମାନେ ବୁଝୁଛନ୍ତି ନା? ଦୁଇଟି ବିଦ୍ୟା ମୋ ପାଖରେ ଅଛି, ସଂଗ୍ରହ ବିଦ୍ୟା, ପ୍ରୟୋଗ ବିଦ୍ୟା। ଯୋଡ଼ିଏ ବିଦ୍ୟା ଅଛି। ପଢିଥିଲି, ପଢାଇଲି। ବର୍ତ୍ତମାନ ବିଦ୍ୟାରେ ମୁଁ ସମୃଦ୍ଧ, ମାନେ ମୁଁ ଆଚରଣ ବି କରିଛି, ଉଚ୍ଚାରଣ ବି କରିଛି। ମାନେ ସାରଙ୍କ ଠାରୁ ପଢିଲି, ବର୍ତ୍ତମାନ ଛୁଆମାନଙ୍କୁ ପଢେଇଲି। ବର୍ତ୍ତମାନ ଦୁଇଟି ବିଦ୍ୟା ମୋ ପାଖରେ ଅଛି। ମୁଁ ଯଦି ଲୋକଙ୍କୁ ବୁଝେଇବି, ସେ ଯୋଉ ଲାଭ ହବ, ନ ବୁଝିଥିବା ଲୋକ ବୁଝେଇଲେ ସେ ଲାଭ ହବ ଆଜ୍ଞା? ଆପଣ ସବୁ 61ଆକୁ ବର୍ତ୍ତମାନ ଘରେ ନା ବାହାରେ? ପାଠ ପଢଉଥିଲି, ସାର ଦରମା ଦଉଥିଲେ ଘର ଚଳେଇବା ପାଇଁ। ବର୍ତ୍ତମାନ ପେନସନ ପାଉଛି ଲୋକଙ୍କର ଟେନସନ ଦୂର କରିବା ପାଇଁ। ଆଉ ମୁଁ ଯଦି ଘରେ ବସିଯିବି, ସମାଜ କିଏ ବଦଳେଇବ? କଥାଟା ବୁଝୁଛନ୍ତି ତ? ଦୁଷ୍ଟ ଲୋକ ତାର ଦୁଷ୍ଟାମି ଛାଡୁନାହିଁ, କିନ୍ତୁ ଶିଷ୍ଟ ଲୋକ ତାର ଶିଷ୍ଟତାକୁ ଛାଡିଛି ବୋଲି ସମାଜ ନଷ୍ଟ ହଉଛି। ଜଣେ ସନ୍ନ୍ୟାସୀ ମାନେ ଗଙ୍ଗା ନଦୀ କୂଳରେ ଧ୍ୟାନ କରୁଥିଲେ। ଧ୍ୟାନ ଭାଙ୍ଗିଲା ପରେ ଦେଖିଲେ ଗୋଟେ କଙ୍କଡ଼ା ବିଛା ଭାସି ଯାଉଛି। କଙ୍କଡ଼ା ବିଛାକୁ ଦୟା ସୃଷ୍ଟି ହେଲା। କଙ୍କଡ଼ା ବିଛାଟାକୁ ଉଠେଇକି ଉପରକୁ ପକେଇଲା ବେଳେ କଙ୍କଡ଼ା ବିଛାର ଲକ୍ଷଣ କଣ? ସେ ମାରି ଦଉଛି। ପୁଣି ପକେଇଦେଲେ, ପୁଣି ଦୟା ସୃଷ୍ଟି ହେଲା, ପୁଣି ଉଠେଇଲେ, ପୁଣି କାମୁଡ଼ିଲା। ତୃତୀୟ ଥର କାମୁଡ଼ିଲେ। ଚତୁର୍ଥ ଥର କାମୁଡ଼ିଲା ବେଳେ ଜଣେ ଲୋକ କହିଲା, ଏଟା ବାବାଜୀଟା ମୂର୍ଖଟେ, କଙ୍କଡ଼ା ବିଛାଟା କାମୁଡୁଛି, ତାକୁ ପୁଣି ଧରୁଛନ୍ତି। ବାବାଜୀ ଯୋଉ ଉତ୍ତର ଦେଲା, କହିଲା, କଙ୍କଡ଼ା ବିଛାଟା ଯଦି ତାର କାମୁଡ଼ିବା ଗୁଣ ଛାଡୁନି, ବାବାଜୀଟା ତା ଉଦ୍ଧାର ଗୁଣ କାହିଁ ଛାଡ଼ିବ? ଚିନ୍ତା କରିବା। ସମାଜରେ ଖରାପ ପିଲା ତାର ଖରାପ ଗୁଣ ଛାଡୁନି, ମୁଁ ଭଲ ପିଲାଟେ, ମୁଁ ଭଲ ଗୁଣ ଛାଡ଼ିଦେବି? ବଡ ବିଚିତ୍ର କଥା ଇଏ। ମୁଁ ପଚାରୁଛି ବାବା, ପିଲାମାନଙ୍କୁ ପଚାରୁଛି, ତମେ ଯୋଉ ହାଇସ୍କୁଲରେ ପଢିକି ଆସିଲ, ଯୋଉମାନେ ନୂଆ ଆସିଛ ବା ଯୋଉମାନେ +2 ଛାଡ଼ିକି +3ରେ ଆସିଛ, ଉଭୟ ପିଲା ତ ଏଠି ଅଛନ୍ତି ନା? ଯୋଉ ବିଦ୍ୟାଳୟକୁ ତମେ ଛାଡ଼ିଦେଲ, ଏ ବିଦ୍ୟାଳୟଟା ଛାଡ଼ିଦେଲ ନା ଜ୍ଞାନ ଛାଡ଼ିଦେଲ? ବିଦ୍ୟାଳୟ ଛାଡ଼ିଲ, ଜ୍ଞାନ ଛାଡ଼ିଲନି। ଆଜି କଣ ହଉ ଜାଣିଛ ନା ଭାଇ? ଖାଇସାଇଲା ପରେ ଥାଳିଟା ଘୃଣା ଲାଗେ ନା ଆଦର ଲାଗେ? ଖାଇସାଇଲା ପରେ, ସାର୍ ବୁଝନ୍ତୁ, ଖାଇସାଇଲା ପରେ ପ୍ଲେଟଟା ଆଦର ଲାଗେ ନା ଘୃଣା ଲାଗେ? ଆଉ ଇଏ ସାର୍ ମାନଙ୍କର ଅବସ୍ଥା ସେଇଆ। ଯେମିତି ପାଠ ପଢେଇ ସାରିଲେ, ସେଠୁ ତାଙ୍କ ବିରୁଦ୍ଧରେ ତମର ଆଲୋଚନା ହବ, ଯାଇକି ଯେତିକି ଦାବି ସେଇଠି କହିବ। କିନ୍ତୁ ବୁଝିବା ଦରକାର, ଯୋଉ ଥାଳିରେ ଖାଇଲି ସେ ଥାଳିଟା ଘୃଣା ନୁହେଁ। 2 ସେକେଣ୍ଡ ପୂର୍ବରୁ ସେଇଟା ଥିଲା ମୋ ପାଇଁ ଅମୃତ, ଏବେ ଖାଇସାରିଲି ବୋଲି ଘୃଣା ହେଇଗଲା। କଣ ଆଜ୍ଞା ବୁଝୁଛନ୍ତି ତ? ଜୀବନ ସେଇଆ। ଯୋଉମାନେ ମତେ ଦେଲେ, ଜୀବନ ସାରା ମୁଁ ତାଙ୍କୁ କେବେ କଷ୍ଟ ଦେବିନି, ଏହା ନୀତି। ମୁଁ ତାକୁ ଶିଖିଲେ ମୁଁ ଯାହାକୁ ଆଣିବି ସେମାନଙ୍କୁ ମଧ୍ୟ କେବେ ମୁଁ ଅନ୍ୟାୟ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀ କରିବି ନାହିଁ। ପାଠ ଦିଟା ବୁଝୁଛନ୍ତି ନା? ମତେ ଯିଏ ଆଣିଛି ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ମୁଁ ଯାହାକୁ ଆଣିଛି ତାଙ୍କୁ ମଧ୍ୟ ଅନ୍ୟାୟ ଅତ୍ୟାଚାରୀ କରିବି ନାହିଁ। କିନ୍ତୁ କେମିତି କରିବି? ଶିଖିଲେ ତ? ବୁଝିପାରୁଛ ବାପା? ଜୀବନରେ କିଛି ଶିଖ। କଣ ଶିଖିବା? ପ୍ରଥମ କଥା ବୁଝଉଛି ଦେଖ। ଜୀବନରେ ଗୋଟେ କଥା ଶିଖ, ଯାହାଙ୍କ ଠାରୁ ପାଇଛି କେବେ ତାଙ୍କୁ ଜୀବନରେ କୃତଘ୍ନ ହେବି ନାହିଁ। କଣ କହିଲି ବାବା? ଯାହାଙ୍କ ଠାରୁ ପାଇଛି। କାଠାରୁ ପାଠ ପାଇଛ? ଶିକ୍ଷକ ପ୍ରଥମେ ମା ଠାରୁ, ତାପରେ ବାପା ଠାରୁ, ତାପରେ ଆଚାର୍ଯ୍ୟ ଠାରୁ। ଆମ ଶାସ୍ତ୍ର କହେ ମାତୃ ଦେବୋ ଭବ, ପିତୃ ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ଜୀବନରେ ମା ଯୋଉ ଶିକ୍ଷା ଦିଏ, ସେ ଶିକ୍ଷା ପୃଥିବୀରେ କେହି ଦେଇପାରିବେନି ରେ। ଜାଣିଛ, ନାହିଁ ବୋଲି ଯିଏ କହନ୍ତି ସିଏ ହଉଛି ମା, ନିଶ୍ଚିତ ଦେବି ବୋଲି ଯିଏ କୁହନ୍ତି ସିଏ ହଉଛି ବାପା। ଆଦୌ ତରକାରୀ ନଥିବ, ମାକୁ ମାଗିବ, ମା କହିବ ନାହିଁ, ତୁ ପାଲଟ, ଲୁଗା ପାଲଟ, ମୁଁ ଦେବି ତତେ ଖାଇବାକୁ, କଣ ବୁଝିବୁ? କେବେ ଏଇ ଦିଟା ମିଛରେ ମଣିଷ ବଞ୍ଚିଛି। ମା କେବେ କହିବନି ନାହିଁ ବୋଲି, ବାପା କେବେ କହିବନି ପକେଟ ଖାଲି ବୋଲି। କାଲି ତ ପରୀକ୍ଷା ଫିସ୍ ଅଛି, ମୁଁ ଦେବି ତ, କାହିଁ ବ୍ୟସ୍ତ ହଉଛୁ? ଯୋଉମାନେ ତାଙ୍କ ଜୀବନକୁ ବାଜି ରଖି ଆମକୁ ତିଆରି କରିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ କେବେ ସେମାନଙ୍କୁ ଅସମ୍ମାନ କରନା। ଏଇ ଶିକ୍ଷା, ଏଇ ନୀତି ଆଦର୍ଶଟା ପ୍ରଥମେ ଗ୍ରହଣ କର। ମୋ ବାପା ମାଙ୍କୁ ପ୍ରଣାମ ବିନା ମୁଁ କେବେ ଜୀବନଚର୍ଯ୍ୟା ଆରମ୍ଭ କରିବି ନାହିଁ। ହୁଏତ ବାପା ମାଙ୍କ ପରେ ଭଗବାନଙ୍କୁ ପ୍ରଣାମ କରିବି, ମୁଁ ମନା କରୁନି। ଭଗବାନଙ୍କୁ ପ୍ରଣାମ କରିବାକୁ ମନା କରୁନି। ଭଗବାନଙ୍କୁ ପ୍ରଣାମ ପ୍ରଥମେ କର, ମନା ନାହିଁ।
କିନ୍ତୁ ପ୍ରଥମ ପ୍ରଣାମର ପର ପ୍ରଣାମଟା ବାପା ମାଙ୍କ ଚରଣ ତଳକୁ ଯାଉ, କାହିଁକିନା ଭଗବାନଙ୍କୁ ଚିହ୍ନେଇଥିବା ଲୋକ ହଉଛନ୍ତି ସିଏ। ଜଣେ ଲୋକ ନାନକଙ୍କୁ ପଚାରିଲେ, ଗୁରୁ ବଡ଼ ନା ଭଗବାନ ବଡ଼? ସେ କହିଲେ, ଗୁରୁଙ୍କୁ ଚିହ୍ନିବା, ଭଗବାନଙ୍କୁ ଚିହ୍ନିବା ଲୋକ ତ ଗୁରୁ। ତେଣୁ ମୋ ପାଇଁ ଭଗବାନ ବଡ଼ ସେତେବେଳେ ହେଲେ ଗୁରୁଙ୍କ ଦ୍ୱାରା। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୋ ଲଗେ ପାଏ, ଶୁଣିଥିବେ ଏଇ ଗୀତ ଆପଣ କଥା। ତେଣୁ ଠିକ ଅଛି, ଯୋଉମାନେ ମୋତେ ସମାଜକୁ ଆଣିଲେ, ମୋର ଦୁଃଖ ପାଇଁ, ମୋର ଜଞ୍ଜାଳ ପାଇଁ, ମୋତେ କଷ୍ଟ ପାଇଁ ଯୋଉମାନେ ରାତି ଉଜାଗର ହେଲେ, ସେମାନଙ୍କୁ ମୁଁ ଟିକେ ପ୍ରଣାମ କରିପାରିବିନି? ମୋ କଥା ବୁଝିପାରୁଛ ତ ପିଲାମାନେ? ଆଜିଠାରୁ ଏକ ସଂକଳ୍ପ ନିଅ, ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠି ବିଛଣାରେ ପ୍ରଥମେ ଈଶ୍ୱରଙ୍କୁ ପ୍ରଣାମ କରିବି। ହେ ପ୍ରଭୁ, ତମେ ମୋତେ ପାଣି ପବନ ସବୁ ଦେଇଛ ବୋଲି ମୁଁ ଭଲରେ ଚଳିଛି, ତ ମୁଁ ପ୍ରଣାମ କରିବି। ଠିକ ଅଛି, ଈଶ୍ୱର ପ୍ରଣାମ କରିବା ଉଚିତ, କିନ୍ତୁ ଈଶ୍ୱରଙ୍କୁ ଚିହ୍ନେଇଥିବା, ଜଣେଇଥିବା ପିତାମାତାଙ୍କୁ ମଧ୍ୟ ପ୍ରଣାମଟିଏ କରିବା ଆବଶ୍ୟକ। ଦେଖ, ପିତାମାତା ମାନେ ଯୋଉ ତମକୁ ନ ଦେଖିଲେ ଯୋଉ ବାପା ମା ଗୋଟେ ମିନିଟ ରହିପାରୁନଥିଲେ, ସେ ତମକୁ ଛାଡ଼ିଲେ ବିଦ୍ୟାଳୟକୁ କାହିଁକି? ଯେ ଅଜ୍ଞାନ ବା ବିଦ୍ୟା, ଅବିଦ୍ୟା ସମାଜର ଯେତେ ଦୁଃଖ ଦିଏ, ମହର୍ଷି ପତଞ୍ଜଳି କହିଲେ, ଅବିଦ୍ୟା ନେତ୍ରୀ ସର୍ବକ୍ଳେଶାନାମ। ଦୁନିଆର ଯେତେ ଦୁଃଖ, ତାର ମୂଳ କାରଣ ହଉଛି ଅବିଦ୍ୟା। ମଣିଷ ଜାଣି ନାହିଁ ବୋଲି ଭୁଲ କରୁଛି ଆଜ୍ଞା। ମୁଁ ପଚାରୁଛି ଆଜ୍ଞା, ଜଣେ ଲୋକକୁ ପଚାରିବା, ତୁ ଏତେ ଚୋରି କରୁଛୁ କଣ ପାଇଁ? ସେ କହ, ଚୋରି ବଦମାସି କରୁଛୁ କଣ ପାଇଁ? ନା ପଇସା ରୋଜଗାର କରିବା ପାଇଁ। ପଇସା ରୋଜଗାର କଲେ କଣ କରିବୁ? ନା ଭଲରେ ଚଳିବୁ। ଭଲରେ ଚଳିଲେ କେତେ ଦିନ ଚଳିବୁ? ଦିନେ ସମୟ ଆସି ବୃଦ୍ଧ ହବ ନା ନାହିଁ? ନା ହଁ ହେବି। ବୃଦ୍ଧ ହେଲେ କଣ କରିବୁ? ନା ମରିବୁ। ମଲା ବେଳକୁ ନେଇକି ଯିବୁ ନା ଛାଡ଼ିକି ଯିବୁ? ନା ଛାଡ଼ିକି ଯିବି। କହିଲା, ସେ କଥାଟା ପୂର୍ବରୁ ବୁଝିଥିଲେ ଚୋରି କାହିଁ କରିଥାନ୍ତି? କଣ ବୁଝୁଛନ୍ତି ଆଜ୍ଞା? ମୁଁ ପଚାରୁଛି ଆଜ୍ଞା, ଆପଣମାନଙ୍କୁ ପଚାରୁଛି, ଆପଣମାନେ ଭୁଲ ବୁଝିବେନି। ଆମର ଛାଡ଼ିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ ମା? ହଁ, ଯାର ବୁଝି ତ ପାରୁଛନ୍ତି, ମୁଁ ଅଧିକା ବୁଝେଇବି କଣ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନକୁ ସାଙ୍ଗରେ ନବା। ଘର ଦ୍ୱାର, ଟଙ୍କା ପଇସା, ସମ୍ପତ୍ତି, ଏଟିଏମ କାର୍ଡ, ସୁନା ରୂପା ଯାହା ସବୁ ସବୁ ଛାଡ଼ିକି ଯିବା। ବର୍ତ୍ତମାନ ଛାଡ଼ିବା ସମ୍ପତ୍ତି ବେଶୀ ନା ଯୋଡ଼ିବା ସମ୍ପତ୍ତି ବେଶୀ? ଆମର ଛାଡ଼ିବା, ସାଙ୍ଗରେ ନେବା ସମ୍ପତ୍ତି ବେଶୀ। ବୁଝିପାରୁଥିବେ? ଆମ ପାଖକୁ ଦେଖୁଛନ୍ତି, ଆମ ପିଲା ପଇସା ହଜେଇଲେ ତାକୁ ଯେତେ ତାଗିଦ କରୁଛୁ, ବହି ହଜେଇଲେ ସେତେ ତାଗିଦ ନାହିଁ। କଣ ବୁଝୁଛ ତ ବାପା? ଆଉ ବେଳେ ବେଳେ ମୁଁ ଦେଖିଛି, ଆମ ବାପା ମାନେ ଛୁଆକୁ ବଡ ବଢିଆ ଲାଞ୍ଚ ଶିଖାନ୍ତି। କ୍ଷୀରଟା ନେଇ ଆ, 3 ଟଙ୍କାର ବିସ୍କୁଟ ଖାଇବୁ। 27 ଟଙ୍କା କ୍ଷୀରଟା ଦାମ, ଆଉ 3 ଟଙ୍କା ବଳିଲେ କଣ କରିବୁ? ଚକୋଲେଟ ଖାଇ ଆସିବୁ ଆଉ କଣ? ତାମାନେ ଚକୋଲେଟ ଦେଇ ଲାଞ୍ଚ ଶିଖା ଆରମ୍ଭ ହେଲା ନା କଣ? ଜୀବନଟା ଗୋଟେ ଛୋଟ ଛୋଟ କଥାରୁ ଆରମ୍ଭ ହୁଏ, ଭଲରେ ବୁଝ। ଜୀବନ କେମିତି କହିଲି ନା ପିତାମାତା। ଆଚ୍ଛା, ପିଲାମାନଙ୍କୁ ପଚାରୁଛି, ତମ ମା ତମକୁ କହିଲେ କଳସୀଟା ନେଇଯାଅ, ପୋଖରୀରୁ ଗୋଟେ କଳସୀ ପାଣି ଆଣିବ। କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ଝିଅ? ନଇଲେ ପୂର୍ଣ୍ଣ ହୁଏ। କଣ ବୁଝିଛ? ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ବାପା ମାଙ୍କ ଗୁରୁଜନଙ୍କ ଚରଣରେ ସେ ଶୂନ୍ୟ ହେଇଛି। ଆରେ, ତିନି ଜଣଙ୍କ ଚରଣ ତଳେ ନଇଁ ଯାଅ। ଯିଏ ନଇବ ସବୁଦିନ ଆସିଲା ପରେ ଯୋଉମାନେ ଅଧ୍ୟାପକ ଅଧ୍ୟାପିକାଙ୍କ ଚରଣ ତଳେ ପ୍ରଣାମଟି କରିବେ, ସେ କେବେ ଦାବି ହାସଲ ପାଇଁ ଘରେ ଏଠି ଇଏ କଲେଜର କାଚ ଭାଙ୍ଗିବେ? କରିଥିଲ ତମେ? ସମାଜର ଅନେକ ଲୋକଙ୍କର ଦାନରେ ମୁଁ ବଞ୍ଚିଛି, ଜାଣିଛ ବାପା? ମାର ରାତି ଉଜାଗରରେ, ବାପାର ଛିଡା ଚପଲରେ ମୁଁ ବଞ୍ଚିଛି। ବାପା ଛିଡା ଚପଲ ପିନ୍ଧି ମୋ ପାଇଁ ଚପଲ କିଣି ଦେଇଛି। ଛିଡା ସାର୍ଟ ପିନ୍ଧିଥିଲେ ବି ତିନିଥର ମା ସିଲେଇ କରିଛି, ପିନ୍ଧିଛି, କିନ୍ତୁ ମୋ ପାଇଁ ନୂଆ ସାର୍ଟ ଦେଇଛି। ଏମାନଙ୍କ ଦାନରେ ବଞ୍ଚିଛୁ ନା ନାଇଁ? ଠିକ ନା ଭୁଲରେ? ସେମାନଙ୍କ ଦାନରେ ବଞ୍ଚି ସେମାନଙ୍କୁ ଗାଳି ଦେବୁ? ଏଇଆ ନୀତି। ଜୀବନ ଯାକ ମୃତ୍ୟୁ ପର୍ଯ୍ୟନ୍ତ ବାପା ମାଙ୍କର ଋଣ ସୁଝି ପାରିବିନି, ସବୁବେଳେ ଭାବି ପ୍ରଣାମ କରିବା, ଏ ହେଉଛି ନୀତି ଆଦର୍ଶ। ନମ୍ବର 3, ସେମାନେ ମୋତେ ଶିକ୍ଷିତ, ମାର୍ଜିତ, ଶୃଙ୍ଖଳିତ ଏବଂ ଦେବ ପ୍ରତିମ ଗଠନ କରିବା ପାଇଁ ଏମାନଙ୍କ ଚରଣ ତଳେ ଛାଡ଼ିଲେ। ସେ ପ୍ରାଇମେରୀ ସ୍କୁଲ ଟିଚର ଠାରୁ ଆରମ୍ଭ କରି ଆପଣମାନଙ୍କ ପର୍ଯ୍ୟନ୍ତ ଶିକ୍ଷା କଥା କହୁଛି। ମୋ ଜୀବନରେ ଗୋଟାଏ କାମ କରିବି, ଯିଏ ମୋତେ ଶିକ୍ଷାରେ ମଣ୍ଡିତ କଲା, ମୋ ବିଚାରକୁ ଯିଏ ବଦଳେଇଲା, ମୁଁ କେବେ ତାଙ୍କୁ ଅସମ୍ମାନ କରିବି ନାହିଁ। କେବେ ଯୋଉଠି ଦେଖା ହେଲେ ବି ଅସମ୍ମାନ କରିବିନି। କିଛି ନହେଲେ ନମ୍ରତା ପୂର୍ବକ ପ୍ରଣାମଟିଏ ତ କରିପାରିବି, କାରଣ ସେମାନଙ୍କ ଦ୍ୱାରା ମୁଁ ଆଜି ଶିକ୍ଷିତ ହେଇଛି, ମାର୍ଜିତ ହେଇଛି, ଶିକ୍ଷା ନେଇଛି। ଏଇ ବିଚାରକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ନବା, ମୋର ପ୍ରଥମ କଥା ହଉଛି, ଆସ ଆମେ ଗୋଟିଏ କଥା ଶିଖିବା, ଜୀବନରେ କୃତଜ୍ଞ ହବା, କୃତଘ୍ନ ହବାନି। ଆମେ କୃତଜ୍ଞ କାହାକୁ କୁହନ୍ତୁ? କୃତମ ଜାନାତି ଇତି କୃତଜ୍ଞ, କୃତମ ହନ୍ତି ଇତି କୃତଘ୍ନ। ଯାହାଠାରୁ ଉପକାର ପାଇଲୁ ତା ବିରୁଦ୍ଧରେ କହିବା, ଏ ହେଲା କୃତଘ୍ନ। ଯାହାଠାରୁ ପାଇଛୁ ତାକୁ ସମ୍ମାନ ଜଣେଇବା, ଏ ହେଲା କୃତଜ୍ଞ। ବିନା ପ୍ରାର୍ଥନାରେ ପ୍ରଭୁ ତମେ ସବୁ ଦେଇଛ, ତମକୁ ପ୍ରଣାମ କରୁଛି, ଇଏ ହଉଛି ଜୀବନଚର୍ଯ୍ୟାର ନିର୍ଦ୍ଦେଶ। ହେ ପ୍ରଭୁ, ତମେ ମତେ ସବୁ ଦେଇଛ। ମୁଁ କେତୋଟି କଥା ତମମାନଙ୍କୁ କହୁଛି, ଗୋଟେ କଥାକୁ ଚିନ୍ତନ କରିବ। ବହୁ ଲୋକ ଆମକୁ କହନ୍ତି ଜୀବନ ଓ ମୃତ୍ୟୁ ଥରେ ମିଳେ। କଣ ପିଲାମାନେ? ଜୀବନ ଥରେ ମିଳେ, ମୃତ୍ୟୁ ଥରେ ମିଳେ କୁହନ୍ତିନି କିରେ? ମୃତ୍ୟୁ ଥରେ ମିଳିଲା ପରେ ଆମେ ଆଉ ଜାଣିପାରିବାନି। ଜୀବନ ଥରେ ମିଳିଛି ବୋଲି ଆମେ ଜାଣୁଛୁ, କିନ୍ତୁ ମୋ କଥାଟା ମନେ ରଖିଥା ଆଜିଠାରୁ, ମୃତ୍ୟୁ ଥରେ ମିଳେ, ଜୀବନ ଥରେ ମିଳେ ନା, ଜୀବନ ସବୁଦିନ ମିଳେ। ରାତିରେ ତମେ ଶୋଇଲା ପରେ ଯେତେବେଳେ ପୂର୍ଣ୍ଣ ନିଦରେ ଶୋଇଛ, ମୋ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି ଜାଣିନ, ମୃତ୍ୟୁ ସହିତ ସମାନ ନା ନୁହେଁ? ଜାଣିଛ ତ? ମୋ ବସ୍ତ୍ର କେମିତି ପଡ଼ିଛି, ହାତ କେମିତି ପଡ଼ିଛି, ଆଖି ଖୋଲା ଅଛି କି ନାହିଁ ମୁଁ ଜାଣିନି। ଅର୍ଥ ନ ଜାଣିବାଟା ଶୋଇବା, ଜାଣିବାଟା ବିଛଣାରେ ଗଡ଼ିବା। କଣ ସାର୍, ସବୁଦିନ ଶୋଉଛେ, ଜାଣିପାରୁନାହାନ୍ତି? ବିଛଣାରେ ଯେତେବେଳେ ଗଡୁଛେ ସେତେବେଳେ ଶୋଇଛୁ ବୋଲି ଜାଣୁଛ ନା ନାଇଁ? ନା, ଯେତେବେଳେ ଶୋଇଛୁ ବୋଲି ନ ଜାଣିଛୁ, ସେଇଟା ତ ନିଦ।
ତାହେଲେ ତ ପ୍ରତ୍ୟେକ ଦିନ ଈଶ୍ୱର ଜଣାଉଛନ୍ତି ମୃତ୍ୟୁ କେମିତି ହୁଏ। ଦିନେ ସମୟ ଆସିବ ନିଦ୍ରା, ଦିନେ ଚିର ନିଦ୍ରା। ଆଉ କଣ, ଏଟା ତମେ କହିପାରିବନି, ଆଉ ଜଣେ କହିବ। ଯୋଉଦିନ ସକାଳୁ ଉଠି କହୁଛ ଭଲ ନିଦ ହଉଛି, ସେଦିନ ମୁଁ କହୁଛି। ଯୋଉଦିନ ସକାଳୁ ଉଠିକି ଆଦୌ ନିଦ ଭାଗିବନି, ସେଦିନ ସମସ୍ତେ କହିବେ। ତମର କହିବା ଦରକାର ନାହିଁ। କଣ ବୁଝିପାରୁଛନ୍ତି ତ? ତେଣୁ ଜୀବନ ସବୁଦିନ ମିଳେ। ସବୁଦିନ ସକାଳୁ ନିଦ ଭାଙ୍ଗିଗଲା ପରେ, ଯେତେବେଳେ ନିଦ୍ରା ଭାଙ୍ଗୁଛି, ବିଛଣାରେ ବସିଯାଇ ପ୍ରଥମେ ପରମାତ୍ମାଙ୍କୁ ପ୍ରାର୍ଥନା ଟିକେ କର, ନମସ୍ତେ କର, ହେ ପ୍ରଭୁ, କାଲି ରାତିରେ ମୁଁ ମୃତ୍ୟୁ ବେଳେ, ମୁଁ ଯେତେବେଳେ ମୃତ୍ୟୁ ଶବ୍ଦଟା କାହିଁ ପ୍ରୟୋଗ କଲି ଜାଣିଛ? ମୋର ସମସ୍ତ ଇନ୍ଦ୍ରିୟ ଶୋଇଗଲା, ମନ ଜାଗ୍ରତ ଥିଲା ପର୍ଯ୍ୟନ୍ତ ସ୍ୱପ୍ନ ଦେଖୁଥିଲି, ମନ ବି ଶୋଇଗଲା। ମନ ଶୋଇଗଲା ପରେ କେବଳ ପ୍ରାଣ ଚାଲୁଥିଲା ବେଳେ ମୁଁ ବଞ୍ଚିଥିଲି। ସେ ପ୍ରାଣକୁ କିଏ ଦେଇଥିଲା? ଏ ତ ଜଣେ ଦାତା ଦେଇଛି ନା। ଛୁଆକୁ ଶୋଉ ଶୋଉ ମା ଶୁଏ, ମାକୁ ଛୁଆକୁ କିଏ ଶୁଆଏ? ଏ ତ ଜଣେ କର୍ତ୍ତା ଶୁଆଉଛି। ସେଇ କର୍ତ୍ତା ପାଖରେ ସକାଳେ ଉଠି ଗୋଟେ କୃତଜ୍ଞତା ଜଣାଅ, ନମସ୍ତେ ଜଣାଅ, ପ୍ରଭୁ, ବିନା ପ୍ରାର୍ଥନାରେ ବିନା କଥାରେ ତମେ ସବୁ କିଛି ଦେଇ ମତେ ବଞ୍ଚେଇଥିଲ, ତମକୁ ମୁଁ ପ୍ରଣାମ ଟିକେ ଜଣାଉଛି। ବୁଝିହଉଛି? ନମ୍ବର 2, ତାପରେ ମୁଁ କହିଲି ବାପା ମାଙ୍କୁ ପ୍ରଣାମ ଟିକେ କର। ତାପରେ ଆସ, ଯୋଉମାନେ ମତେ ଦେଇଛନ୍ତି ସମାଜରେ ସମସ୍ତଙ୍କୁ ପ୍ରଣାମ କର। ଜାଣିଛ ଇଏ ପ୍ରଣାମ କରିବାର ଅଭ୍ୟାସ କେମିତି ହୁଏ? ମୁଁ ଯୋଉ ରାସ୍ତାରେ ଆସୁଛି, ସେ ରାସ୍ତାରେ ଯୋଉମାନେ ଗୋଡ଼ି ପକେଇ ତିଆରି କରିଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରିଛନ୍ତି ବୋଲି ତ ମୁଁ ରାସ୍ତାରେ ଆସୁଛି। ମୁଁ ଯୋଉ ସାର୍ଟ ଖଣ୍ଡକ ପିନ୍ଧିଛି, କେତେ ଲୋକଙ୍କ ଦୟାରେ ପିନ୍ଧିଛି। ଯୋଉ ବସ୍ତ୍ରଟି ଆପଣ ପିନ୍ଧିଛନ୍ତି, ଯେ କପା ତିଆରି କରିବା ଠାରୁ ସାର୍ଟ ପର୍ଯ୍ୟନ୍ତ ହେଲା, ଏମାନଙ୍କ ଦୟାରେ ମୁଁ ବଞ୍ଚିଛି। ମୁଁ ଯୋଉ କଲେଜରେ ପାଠ ପଢୁଛି, ସେ କଲେଜ ମୁଁ ତିଆରି କରିନି। ମୁଁ ଯୋଉ ବହିରେ ପାଠ ପଢୁଛି, ସେ ବହି ମୁଁ ଲେଖିନି, କିମ୍ବା ମୋତେ ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ପାଠ ପଢୁଛନ୍ତି, ସେମାନଙ୍କର ବେତନ ମୁଁ ଦଉନାହିଁ, କିନ୍ତୁ ମୁଁ ଜ୍ଞାନ ଆହରଣ କରୁଛି। ଯୋଉମାନଙ୍କର ଦାନରେ ମୁଁ ପାଉଛି, କିଛି ନ ଦେଇ ମୁଁ ପାଉଛି, ମୁଁ ସେମାନଙ୍କୁ ଗୋଟିଏ କାମ କରିବି, ସେମାନଙ୍କୁ କୃତଜ୍ଞତାଟି ଅର୍ପଣ କରିବି, ପ୍ରଣାମଟି ଅର୍ପଣ କରିବି ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପ୍ରଭୁ, ମୋତେ ଯିଏ ଦେଇଛନ୍ତି ସେମାନଙ୍କର ଦବାର ଶକ୍ତି ସାମର୍ଥ୍ୟ ସର୍ବଦା ରହୁ। ଆଜି ସମାଜ ବିଗିଡ଼ି ଯାଇଛି ବାପା, କାହିଁକି ଜାଣିଛ? ଆଜିକାଲି ଯୁବକ ଯୁବତୀ ମାନଙ୍କର ଗୋଟେ ବଡ଼ କଥା ହଉଛି, ଆମେ ବର୍ତ୍ତମାନ କଲେଜକୁ ଆସିଛୁ, ଅର୍ଥ ଏଇ ସମୟରେ ଏକ କଣ କରିବୁ, ମୁକ୍ତ ଭୋଗ କରିବାର ସମୟ ଆସିଲା। ଆଚ୍ଛା, ମା ମାନଙ୍କୁ ପଚାରୁଛି, ଯୋଉମାନେ ସଞ୍ଚୟ କରିଥାନ୍ତି ସେମାନେ ବ୍ୟୟ କରନ୍ତି ନା ଯୋଉମାନଙ୍କର ସଞ୍ଚୟ ନଥାଏ ସେମାନେ ବ୍ୟୟ କରିପାରିବେ? ସଞ୍ଚୟ ଯୋଉମାନଙ୍କର ଥାଏ ସେମାନେ ତ ଖର୍ଚ୍ଚ କରିବେ ନା, ଯୋଉମାନଙ୍କର ସଞ୍ଚୟ ନଥାଏ ବ୍ୟୟ କରିପାରିବେ? ଆଜ୍ଞା, କଣ ଟିକେ ହଁ ନା କହୁନରେ ବାବା, କଣ ବୁଝୁଛ ତ? ବର୍ତ୍ତମାନ ସମୟରେ ଆହରଣ ସମୟରେ ଯଦି ବିତରଣ କରିବା, ତାହେଲେ ଯେତେବେଳେ ଆମଙ୍କର ଗୃହସ୍ଥ ଜୀବନ ଆସିବ, ସେତେବେଳେ ଆମ ପାଖରେ ଥିବ କଣ? କଥାଟା ବୁଝୁଛ ତ? ଦୁଷ୍ଟ ସନ୍ତାନ ଜନ୍ମ ଦେବାର କାରଣ ହଉଛି, ଯେଉଁ ସମୟରେ ସଂଗ୍ରହ କରିବା କଥା ସେଇ ସମୟରେ ଆମେ ବିତରଣ କରୁଛୁ। ଇଏ କାହିଁକି ହଉଛି ଏ କଥା? ମୁଁ ଜଣଙ୍କ ପାଖରେ ବସିଲା ବେଳେ, କଲେଜରେ ବସିଲା ବେଳେ ଚିନ୍ତନ କରିବା ଦରକାର, ଏଇଟା ଗ୍ରହଣ କରିବାର ସ୍ଥାନ, ଏଠି ବିତରଣ କରିବାର ସ୍ଥାନ ନୁହେଁ। ମୋର ଭାବ ବିନିମୟ କରିବାର ସ୍ଥାନ ଇଏ ନୁହେଁ, ଭାବକୁ ସମୃଦ୍ଧ କରିବାର ଜ୍ଞାନ ଇଏ, ଏ ସ୍ଥାନ ଇଏ। ଏଠି ମୁଁ କେବଳ ଜ୍ଞାନ ଆହରଣ କରିବି। ଆପଣ ଜାଣନ୍ତି ଆଜ୍ଞା, ମଣିଷ କଲେଜକୁ ତିନିଟା କାରଣରେ ବର୍ତ୍ତମାନ ଆସୁଛି। ତିନିଟା ସବୁଦିନ ଆସେ, ଗୋଟେ ଭାବରେ, ଗୋଟେ ଅଭାବରେ, ଗୋଟେ ପ୍ରଭାବରେ। କଣ କହିଲି ବାପା, ମନେ ରହିଲା ନା? ଭାବରେ, ଅଭାବରେ, ଆଉ ଗୋଟେ ହଉଛି ପ୍ରଭାବରେ। ଭାବରେ ଆସୁଛି ମାନେ ଜ୍ଞାନ ଆହରଣ କରିବି, ପାଠ ପଢିବି, ଚାକିରି ସରିବ, କାମ ସରିବ, ସାର୍ଟିଫିକେଟ ନେବି, ଯିବି, ମୋର ଯାହା ଉଦ୍ଦେଶ୍ୟ କରିବି, ମୋର ଶିକ୍ଷକଙ୍କ କଥା ମାନିବି, କଲେଜ ନିୟମ ମାନିବି, ସବୁ କଥା ଅଛି, ବହୁତ ଶୃଙ୍ଖଳିତ। ଆପଣ ଦେଖୁଥିବେ ଛାତ୍ରଛାତ୍ରୀ ଥିବେ, କାହାରି ସହିତ ସମ୍ପର୍କ ନାହିଁ ଆଜ୍ଞା। ପାଠ ପଢିଲେ, ପାଠ ପଢା ସରିଲା, ବେଗ ଖଣ୍ଡ ଧରିଲେ, ନିଜ ଜାଗାରେ ଗଲେ, କାହାରି ସହିତ କିଛି ସମ୍ପର୍କ ନାହିଁ। ଆଉ କିଛି ଅଭାବରେ ଆସନ୍ତି, ଯୋଉ ଅଭାବଟା କୋଉଠି ବଜାର ଘାଟରେ କୋଉଠି ପାଇଲେନି, ଏଇଠି ପୂରଣ କରିବା ପାଇଁ ଆସନ୍ତି। ଠିକ ନା ଭୁଲରେ? କୋଉଠି ବସି କାହା ସହିତ ଟିକେ କଥା ହେବା, କୋଉଠି କଣ କରିବା, ଏଟା ଅଭାବରେ। ଏଇ ଅଭାବ ପୂରଣ କରି ଏଠି ଆସିଛ। କୋଉ ଅଭାବ ପାଇଁ ଆସିଛ? ଜୀବନରେ ଜ୍ଞାନର ଅଭାବ ପୂରଣ କରିବା ପାଇଁ ଏଠିକି ଆସିଛ। କିନ୍ତୁ ଧିକ୍ ସେଇମାନଙ୍କୁ ଯୋଉମାନେ ଜ୍ଞାନକୁ ଗୌଣ କରି ଭୋଗକୁ ପ୍ରାଧାନ୍ୟ ଦେଇ ଏଠି ବିଚାର କର। ଆଉ ସେଇମାନଙ୍କୁ ଆପଣ ଡାକିବାକୁ ପଡେ। ମୁଁ ଏଠି ଦେଖିଲି, ପ୍ରଥମେ ଯେତେବେଳେ ମୁଁ କାର୍ଯ୍ୟ କରୁଥିଲି, ପିଲାମାନେ ଠିଆ ହେଇଥିଲା, ଆମ ଭଉଣୀମାନେ ଭାଇମାନେ ଯାଇକି ତାଙ୍କୁ ଡାକିକି ଆଣିଲେ। ପଚାରୁଛି ଆଜ୍ଞା, ରାସ୍ତାରେ ଯେତେବେଳେ ଅପେରା ପାର୍ଟି ପଡ଼ିବ ବୋଲି ଯାଉଛି, ସେ ଆମକୁ ନିମନ୍ତ୍ରଣ ପତ୍ର ଦଉଛି? 400 ଟଙ୍କା 500 ଟଙ୍କା ଦେଇକି ବିନା ନିମନ୍ତ୍ରଣ ଯାଇକି ଆଗରେ ବସିବା ପାଇଁ ଟିକେଟ କାଟୁଛୁ ଆମେ ଆଜ୍ଞା। କାହିଁ ଜାଣିଛନ୍ତି ନା? ତା ଦ୍ୱାରା କଣ ଶିଖୁଛୁ ନ ଶିଖୁଛୁ ମୁଁ କହିପାରିବି ନାହିଁ ଆଜ୍ଞା। ଜୀବନ କେମିତି ନଷ୍ଟ ହଉଛି ଦେଖ। ମୁଁ କୋଉଟା ମନା କରୁନାହିଁ ତମକୁ ଦେଖିବା ପାଇଁ। ପାଠ ସମୟରେ ପାଠ ପଢ, ଅନ୍ୟ ସମୟରେ ନିଜକୁ ପଢ। ମୋବାଇଲ ଦେଖ, ମନା ନାହିଁ, କିନ୍ତୁ ନିଜକୁ ଦେଖ, ବାପାକୁ ଦେଖ, ମାକୁ ଦେଖ, ସଂସାର ଦେଖ, ଅନ୍ୟାନ୍ୟ ଦେଖ, ଏ ସଂସାର କେମିତି ତିଆରି ହେଇଛି। ଆପଣ ଜାଣିଛନ୍ତି, ଗୋଟେ ଛୋଟିଆ ଉଦାହରଣ ତ ମୁଁ ଦଉଛି, ପିଲାମାନେ ଟିକେ ମୋ କଥା ଶୁଣ, ଚିନ୍ତନ କରିବ, କେତେ ଗ୍ରହଣ କରିବ ନ କରିବ ତମ ଉପରେ ନିର୍ଭର। ଦି ଜଣ ପିଲା କହିଲେ କାହିଁକି ଭଗବାନଙ୍କୁ ମାନିବୁ, ଭଗବାନ ଆବଶ୍ୟକତା କଣ? ଦି ଜଣ ପିଲା କଲେଜରେ ପାଠ ପଢିଲା ବେଳେ ତାକୁ ଜଣେ ଲୋକ, ଜଣେ ଦର୍ଶନ ଅଧ୍ୟାପକ ତାଙ୍କୁ ବୁଝେଇଲେ ଈଶ୍ୱରଙ୍କ ସମ୍ପର୍କରେ। କହିଲେ କଣ ସେ ଈଶ୍ୱର କିଏ, ଈଶ୍ୱର କିଏ? ପିଲା ଯୁକ୍ତି କରୁଛନ୍ତି। କହିଲେ କଣ ନା ଈଶ୍ୱର କଣ କହୁଛନ୍ତି ଆପଣ ଭଲ ବୋଲି, ଆପଣ ବଡ଼ ନ୍ୟାୟକାରୀ, ଅତ୍ୟନ୍ତ ସୁନ୍ଦର ନିର୍ମାତା, ସୃଷ୍ଟିକର୍ତ୍ତା କହୁଛନ୍ତି। ସେ ଦେଖନ୍ତୁ, ମଣିଷ ଶରୀରକୁ ଲୋକେ ଶ୍ରେଷ୍ଠ କହୁଛନ୍ତି। ଦେଖନ୍ତୁ, ମୁଣ୍ଡର ଉପରେ ମେଞ୍ଚେ କଳା କେଶ, ନାକଟା ଗୋଟେ ପାହାଡ ଭଳିଆ ଉଠୁଛି, ପାହାଡଟା ଗୋଟେ ପାଟିଟା ଗୋଟେ ଗର୍ତ୍ତ ଭଳିଆ, କଣ୍ଠଟା ଗଳି ପଡିଲା ଭଳିଆ ଲାଗୁଛି, କଣ ଗୋଟେ ମଣିଷ ଶରୀର ସୁନ୍ଦର। ସେଠୁ ଆଉ ଗୋଟେ ପିଲା କହୁଛି, କହିଲା ଆଜ୍ଞା, ଈଶ୍ୱର ଭଳିଆ ବୋକା କେହି ନାହାନ୍ତି। କହିଲେ କଣ ନା?
ନା, ବିରାଟ ଗଛ ହଉଛି ବରଗଛ, ସେଠି ଗୋଟେ ଛୋଟିଆ ଫଳ ଦେଇଛି, ତଳୁ ଉଠି ପାରୁନି ଆପଣଙ୍କର କଖାରୁ ବୋଇତାଳୁ, ତାକୁ ବିରାଟ ଫଳ ଦେଇଛି। ଏଟା ମୂର୍ଖଟି ନା କଣ? ଦି ମୂର୍ଖ ବୁଲି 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 ଯାଇକି ଖରା ଦିନ ହେଇଥାଏ, ଗୋଟେ ବରଗଛ ମୂଳରେ ଟିକେ ପବନ ଦଉଥାଏ, ଶୋଇଲେ। ପିଲା ଲୋକ ଟିକେ ବିଶ୍ରାମ ନଉଛନ୍ତି। ହଉ ହଉ ଜଣକୁ ଦି ଜଣଙ୍କୁ ନିଦ ହେଇଗଲା। ଏଇ ସମୟରେ ଉପରୁ ଗୋଟେ ବର ଫଳ ଜଣଙ୍କର ନାକ ଉପରେ ପଡିଲା। ପାଖ ଛୁଆକୁ କଣ କହୁଛି ଜାଣିଛ ନା? କହିଲା, ପ୍ରଭୁ, ଭଗବାନ କଣ ବୋକା କହୁଛି, ଭଗବାନ ଯଦି ଏଠି ବୋଇତାଳୁ ଦେଇଥାନ୍ତେ, କଖାରୁ ଦେଇଥାନ୍ତେ, ମୁହଁର ଅବସ୍ଥା କଣ ହେଇଥାନ୍ତା? କଣ ବୁଝୁଛ ତ ବାପା? ଆରେ ବାବୁ, ସବୁଠାରୁ ବଡ କଥା ଶୁଣ, ମଣିଷ ତିନିଟା ଜିନିଷ ବିନା ବଞ୍ଚି ପାରିବନି: ଖାଦ୍ୟ ବିନା, ପାଣି ବିନା, ବାୟୁ ବିନା, ମାନେ ଅମ୍ଳଜାନ ବିନା। ଖାଦ୍ୟ ପାଇଁ ଭୂମି କର୍ଷଣ କରିବାକୁ ପଡେ, ବାୟୁ ମାନେ ଜଳ ପାଇଁ ଆମକୁ ଭୂମି ଖୋଦନ କରିବାକୁ ପଡେ, କିନ୍ତୁ ବାୟୁ ପାଇଁ ପରିଶ୍ରମ ଅଛି? କିଏ ପରିଶ୍ରମ କରିଛନ୍ତି? ଆମେ ବିଦେଶକୁ ଗଲେ ଟିଫିନ ବକ୍ସ ନଉଛୁ, ପାଣି ବୋଟଲ ନଉଛୁ, କେବେ ପବନ ନେଇଛନ୍ତି ଆପଣ? ଯେଉଁ ପ୍ରଭୁ ନାକ ପାଖରେ ଦେଇଛି, ପୁଣି ସର୍ବଦା ଦେଇଛି, ସର୍ବତ୍ର ଦେଇଛି, ସର୍ବତ୍ର ବି ଦେଇଛି, ସର୍ବଦା ଦେଇଛି, ତାକୁ ଟିକେ ଧନ୍ୟବାଦ ଦେବାନି, କୃତଜ୍ଞତା ଜଣେଇବାନି, ନମସ୍ତେ କରିବାନି? ପ୍ରଥମ ନୀତି ହଉଛି, ମୁଁ ଯାହାଠାରୁ ପାଇଛି ଜୀବନ ସାରା କେବେ ତାଙ୍କ ପାଖରେ କୃତଜ୍ଞ ହେବି ନାହିଁ, ସର୍ବଦା ପ୍ରଣାମଟିଏ କରିବି, ଧନ୍ୟବାଦଟିଏ ଦେବି। ଯେତେବେଳେ ଦେଖାହେଲେ କହିବ, ଆପଣଙ୍କ ପାଇଁ ମୁଁ ଜୀବନରେ ଯଦି କିଛି ଜ୍ଞାନ ଆହରଣ କରିଛି, ଆପଣ ଯଦି ମୋତେ ଇକୋନୋମିକ୍ସ ପଢେଇ ନଥାନ୍ତେ, ପଲିଟିକାଲ ସାଇନ୍ସ ପଢେଇ ନଥାନ୍ତେ, ଫିଜିକ୍ସ ପଢେଇ ନଥାନ୍ତେ, ମୁଁ କେମିତି ମଣିଷ ହେଇଥାନ୍ତି? ଆଜି ଜୀବନରେ ଯାହା କିଛି ପାଇଛି, ଆପଣଙ୍କ ଠାରୁ ପାଇଛି। ଇଏ ଭୂମିରେ ତମେ ଯିବ, କିନ୍ତୁ ଏ ଭୂମି ତମକୁ ଭୂମା କରିବା ପାଇଁ ତିଆରି କରିଛି। ଇଏ ଭୂମି ତମକୁ କୋଉଠି କୋଉଠି ନେଇ ପହଞ୍ଚିଲା ବେଳେ ମନେ ପଡିବ, ମୁଁ ଯେତେବେଳେ ବିଦ୍ୟାଳୟରେ ଛାତ୍ର ଅବସ୍ଥାରେ ଆସିଥିଲି, ସେ ଛାତ୍ର ଅବସ୍ଥାରେ ଯାହା ଯାହା ମୁଁ ଶିକ୍ଷା ନେଇଥିଲି, ଜୀବନ ଯାକ କାମରେ ଲାଗୁଛି। ପାଠ ପଢାଟା କେବଳ ସମୟ ଅନୁସାରେ ପଢେନି, ଜୀବନ ନିର୍ମାଣ କରେ। ଜୀବିକା ନିର୍ମାଣ କରିବା ପାଇଁ କିଛି ଘୋଷା ପାଠ ଦରକାର, ଜୀବନ ନିର୍ମାଣ କରିବା ପାଇଁ କିଛି ଶିକ୍ଷାଗତ ଜୀବନ ଗଠନର ବିଦ୍ୟା ଦରକାର। କଣ ସେ ଜୀବନ ଗଠନର ବିଦ୍ୟା ପଚାରୁଛି ବାପା। ତମେ ରାସ୍ତାରେ ଯାଉଛ, ପଚାରୁଛି ଝିଅମାନଙ୍କୁ, ପୁଅମାନଙ୍କୁ ପଚାରୁଛି, ଆମେ ସାଇକେଲରେ ସାଙ୍ଗରେ ତିନି ଜଣ ଯିବା ନା ପଛକୁ ପଛ ଯିବା? ଆପଣ ସାର୍ 100 ଥର ଏକଥା ଲକ୍ଷ୍ୟ କରିଥିବେ। ମୁଁ ପଚାରନ୍ତୁ ଆମ ପିଲାମାନଙ୍କୁ, ମୁଁ ସାଙ୍ଗରେ ଯାଏ, ଯୋଉଠି ଏକଥା ଦେଖେ। ଥରେ ଓଳାବର କଲେଜ ମୁଁ ଯାଉଛି, ଓଳାବର କଲେଜ ଗଲାବେଳକୁ ଚାରିଟା ଝିଅ ସାଇକେଲରେ ରାସ୍ତାରେ ପାଖକୁ ପାଖ ଯାଉଛନ୍ତି। ମୁଁ ଗାଡ଼ି ରଖିଲି, ଓହ୍ଲେଇଲି, ପଚାରିଲି, ମୁଁ କୋଉ କଲେଜରେ ପଢୁଛ? ନା, ଓଳାବର କଲେଜରେ। ମୁଁ କହିଲି, ମୁଁ ଯାଇ ତମକୁ ବର୍ତ୍ତମାନ ଏଇ ରାସ୍ତାରେ ଠିଆ ହେଇକି କହିବି, ସମସ୍ତେ ଚିହ୍ନା ମୋର, ମୋ ମୁହଁଟାକୁ ଚିହ୍ନିଛନ୍ତି, ବର୍ତ୍ତମାନ କହିବେ ତମ ଅଧ୍ୟାପକଙ୍କୁ ଗାଳି ଦେବେ ନା ନାହିଁ ନା କଣ? ମୁଁ କହିଲି, ତମେ ଚାରି ଜଣ ସାଇକେଲରେ ଚାରି ଜଣ ଗଲା ବେଳକୁ ଆଉ ଗୋଟେ ମୋଟର ସାଇକେଲ ଆଉ ଗୋଟେ ଗାଡି କେମିତି ଯିବ? କଣ ଠିକ ନା ଭୁଲ ବା? ଏଇ ଛୋଟିଆ ଛୋଟିଆ ନୀତି ଜୀବନ ଗଠନ କରେ। ମୋ ପାଇଁ ଅନ୍ୟ ଜଣେ କଷ୍ଟ ନ ପାଉ, ଏହା ହିଁ ନୀତି। ମୁଁ ଅନ୍ୟକୁ କଷ୍ଟ ଦେଇ ସୁଖ ରହିବି, ଏହା ହିଁ ଅନୀତି। କଥାଟା ବୁଝୁଛ ତ? ମୋ ପାଇଁ କେହି କଷ୍ଟ ନ ପାଉ, ମୁଁ ଏପରି ପ୍ରକାର ସାଇକେଲ ନେଇକି ଯିବି, ଏପରି ପ୍ରକାର ରାସ୍ତାରେ ଠିଆ ହେବି, ମୋ ପାଇଁ ଆଉ ଜଣେ କଷ୍ଟ ନ ପାଉ। ସେ କଲେଜ ପିଲାମାନଙ୍କୁ ମୁଁ ଲକ୍ଷ୍ୟ ଦେଇ ବାଟରେ ଦେଖି କଣ କରିବା, ଏଇଟାକୁ ଶିଖିଛୁ ଆମେ। ମୋ ପାଇଁ କଷ୍ଟ। ଆଉ ସବୁଠାରୁ ବଡ କଥା, ମୁଁ ଦେଖୁଛି ଜଣଙ୍କୁ ପଡିଲା, ଜଣେ ସାଇକେଲ ଜଣେ ଆକ୍ସିଡେଣ୍ଟ ହେଇଗଲା କି ମୋଟର ସାଇକେଲ ଆକ୍ସିଡେଣ୍ଟ ହେଇଗଲା, ପଡିଗଲା, ମୋର କର୍ତ୍ତବ୍ୟ କଣ? ମତେ ଜଣେ କହିବାକୁ ପଡିବ କାହିଁକି? ମୁଁ ନେଇ ତାକୁ ସାହାଯ୍ୟ କରିବି। ଆଜିକାଲି ବହୁତ ଲୋକ ଅଛନ୍ତି, ସେ ଜଣେ ପଡିଥିବ, ଇଏ ସିଧା ସିଧା ପଳେଇଯିବେ, କେହି ଦେଖି କାଳେ କିଏ ସାର୍ଟକୁ ରଙ୍ଗ କରିବ ଆଜ୍ଞା, ଲାଲ କରିବ, ରକ୍ତ ଲାଗିବ, ଡାକ୍ତରଖାନା ନେ, ପୁଣି ଏତେ ହଇରାଣ କିଏ ହବ? ଭଗବାନ ସମସ୍ତଙ୍କୁ ଦୟା, ଧର୍ମ ଏବଂ ସହନଶୀଳତା ଗୁଣ ଦେଇନାହାନ୍ତି, କିଛି ଲୋକଙ୍କୁ ଦେଇଛନ୍ତି। ସେଇ ପ୍ରବୃତ୍ତି ବଢାଅ।